ଭୁବନେଶ୍ୱର ମହାନଗର ନିଗମ ପାଇଁ ଜୋର ଧରିଛି ପ୍ରଚାର। ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସର ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ୟ ଆଜି ଭୁବନେଶ୍ୱର ସ୍ଥିତ ଇନ୍ଦିରା ଗାନ୍ଧୀ ପାର୍କରୁ ନିଜର ପଦଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ କରିଥିଲେ। ଭୁବନେଶ୍ୱର ପୁରୁଣା ବସଷ୍ଟାଣ୍ଡ ଠାରୁ ଆରମ୍ଭ ହୋଇ ଜୟଦେବ ଭବନ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ଏବଂ ପ୍ରଚାରରେ ପରିବର୍ତ୍ତନର ବାର୍ତ୍ତା ଦେଇଥିଲେ।
ପ୍ରଥମତଃ ଆମେ ମୂଳକୁ ଯାଇକିରି ମୁଦ୍ଦାକୁ ଦେଖିବା। ପ୍ରଥମେ ଆପଣ ଦେଖନ୍ତୁ ଜନସାଧାରଣଙ୍କ ମୌଳିକ ଅବସ୍ଥା କ'ଣ ଅଛି, କ'ଣ ଅସୁବିଧା ହେଉଛି।
ଏଇଠି ଗୋଟେ ସିଙ୍ଗଲ ନେଇଯିବ ଅଧାରୁ, ଗୋଟେ ସିଙ୍ଗଲ ଭଲ ବାହାରିବ।
ଆଜ୍ ଏ ମେୟର କ୍ୟାଣ୍ଡିଡେଟ୍ ପ୍ରାର୍ଥିନୀ ହିସାବରେ ମୁଁ ପ୍ରଥମ କହିବି, ଆମର ଫାର୍ଷ୍ଟ ଡ୍ରେନେଜ୍ ସିଷ୍ଟମକୁ ଆମେ ଆକ୍ଷେପ କରିବା। ଆମେ ଯଦି ରାଜଧାନୀରେ ଦୁଇ ଦୁଇଟି ଇନସିଡେଣ୍ଟ, ମାନେ ଅତି ନିକଟତର ଇନସିଡେଣ୍ଟ ହେଇଛି, ପିଲା ଦୁଇଟି ଭାସିଗଲେ। ଆପଣ ରାଜରାସ୍ତା ଯେଉଁଟାକି ଆମର କୁହାଯାଉଛି ଭୁବନେଶ୍ୱର ମନ୍ଦିର ମାଳିନୀ ନଗରୀ, ସେଥିରେ ଯଦି ପିଲା ଦୁଇଟି ଯେଉଁ ମା ବାପା ମାନେ ହରେଇ ବସିଲେ, ତାଙ୍କୁ କ'ଣ ତାଙ୍କ ପିଲା ଫେରିଆସିବ? ଆମେ ପ୍ରତ୍ୟେକ ଜନସାଧାରଣ ଆଜି ଜାଗ୍ରତ ହେବା ଦରକାର।
ମେୟର ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ କଂଗ୍ରେସ ପକ୍ଷରୁ ଚୟନ ହୋଇଥିବାରୁ ସେ ବହୁତ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ବିଭିନ୍ନ ସମସ୍ୟାକୁ ନେଇ ସାଧାରଣ ଜନତାଙ୍କ ନିକଟକୁ ଯିବି ବୋଲି କହିଛନ୍ତି ମଧୁସ୍ମିତା ଆଚାର୍ୟ। ଭୁବନେଶ୍ୱରରୁ ରୀତା ବେହେରାଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।